ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍, ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ ଏବଂ ରିଜନିଂର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହା ହେଉଛି ପାର୍ଟ ନମ୍ବର 19 ଅଟେ। ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ଏବଂ ବିଇଡ଼ି ଏକ୍ଜାମ୍ର teaching aptitude, education, general awareness ଏବଂ ରିଜନିଂର କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ତା ସହିତ ଆମେ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି। ତା ଆପଣ ଯଦି ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। The Atal Tinkering Lab is of the Government of India aim at fostering innovation at କ'ଣ କରିଥାଏ ଅଟଲ ଟିଙ୍କରିଂ ଲ୍ୟାବ୍? ATL। ଏଟିଏଲ୍ର ଫୁଲ୍ ଫର୍ମ ମଧ୍ୟ ପଚାରିଥାଏ। ଏଟିଏଲ୍ର ଫୁଲ୍ ଫର୍ମ କ'ଣ ଅଟେ? ଅଟଲ ଟିଙ୍କରିଂ ଲ୍ୟାବ୍ କେଉଁ କ୍ଷେତ୍ରରେ ସେ କାର୍ଯ୍ୟ କରିଥାଏ? କେଉଁ କ୍ଷେତ୍ରରେ? ସ୍କୁଲ ଲେଭେଲରେ କାର୍ଯ୍ୟ କରିଥାଏ ATL, Atal Tinkering Lab. Which of the following option is responsible for yellowish cloud in pine forest? Pine forest କାହିଁକି ୟେଲୋ କଲର୍ ହୋଇଥାଏ? କାହିଁକି ହୋଇଥାଏ? ପଲେନ୍ ଗ୍ରେନ୍ ପାଇଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Certification criteria for secondary exam, the National Institute of Open Schooling, NIOS ର ଫୁଲ୍ ଫର୍ମ କ'ଣ ଅଟେ? National Institute of Open Schooling ହେଉଛି NIOS ର ଫୁଲ୍ ଫର୍ମ ଅଟେ। ରିକ୍ୱାର୍ଡ ଷ୍ଟୁଡେଣ୍ଟ ଟୁ, ଷ୍ଟୁଡେଣ୍ଟମାନଙ୍କ ଠାରୁ କ'ଣ ରିକ୍ୱାର୍ଡ କରିଥାଏ? କେଉଁଠାରେ? ସେକେଣ୍ଡାରୀ ଏକ୍ଜାମିନେସନରେ କ'ଣ କରିଥାଏ? ଏହାର ସଠିକ୍ ଆନ୍ସର୍ ହୋଇଯିବ ପାସ୍ ଇନ୍ ଫାଇଭ୍ ସବଜେକ୍ଟ। ପାଞ୍ଚଟି ସବଜେକ୍ଟରେ ପାସ୍ ହେବା ପାଇଁ ପଡ଼ିଥାଏ, including at least one but not more than two language subject. ଗୋଟିଏ ଲାଙ୍ଗୁଏଜ୍ ସବଜେକ୍ଟ ରହିବ, ଗୋଟିଏରୁ ଅଧିକା ରହିବ ନାହିଁ ଏବଂ ପାଞ୍ଚଟି ସବଜେକ୍ଟରେ ପାସ୍ ହେବା ପାଇଁ ପଡ଼ିଥାଏ। କେଉଁଠାରେ? ଏନ୍ଆଇଓଏସ୍ରେ। ଏନ୍ଆଇଓଏସ୍ର ଫୁଲ୍ ଫର୍ମ କ'ଣ ଅଟେ? National Institute of Open Schooling. Next question ଦେଖିବା। Which of the following cases the Supreme Court pass a judgment? କେଉଁ କେସ୍ରେ ସୁପ୍ରିମକୋର୍ଟ କ'ଣ କରିଥିଲା? ଗୋଟେ ଜଜମେଣ୍ଟ ପାସ୍ କରିଥିଲା that there are certain basic feature of our Constitution which Parliament can not change. Parliament କେବେ ମଧ୍ୟ ଆମର ବେସିକ୍ ଫିଚରକୁ କନଷ୍ଟିଟ୍ୟୁସନର ଚେଞ୍ଜ କରିପାରିବ ନାହିଁ। କେଉଁ କେସ୍ରେ ସୁପ୍ରିମକୋର୍ଟ ଗୋଟେ କ'ଣ ଆକ୍ଟ ପାସ୍ କରିଥିଲା? ପାର୍ଲାମେଣ୍ଟ କେଉଁ କ୍ଷେତ୍ରରେ, କେଉଁ ଆର୍ଟିକଲ ଅନୁସାରେ କରାଯାଇଥାଏ? 368 ଆର୍ଟିକଲ ଅନୁସାରେ ପାର୍ଲାମେଣ୍ଟ ଠାରେ ଅଧିକାର ଅଛି କି ସେ ବେସିକ୍ ଫିଚରକୁ ଛାଡ଼ି ଅନ୍ୟକୁ ଆମେଣ୍ଡମେଣ୍ଟ କରିପାରିଥାଏ। ତେଣୁ କେଉଁ କେସ୍ରେ ଏହା କୁହାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଆଇସି ଗୋଲକନାଥ ଭର୍ସେସ୍ ଷ୍ଟେଟ୍ ଅଫ୍ ପଞ୍ଜାବ ଏବଂ କେଶବାନନ୍ଦ ଭାରତୀ ଭର୍ସେସ୍ ଷ୍ଟେଟ୍ ଅଫ୍ କେରାଲା। ଏହି କେସ୍ ହୋଇଥିଲା 1973 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which committee was described as the Magna Carta of English education in India? କେଉଁ କମିଟି କ'ଣ କରିଥିଲା ବା କାହାକୁ କ'ଣ କୁହାଯାଏ Magna Carta of English education in India କୁହାଯାଏ? କାହାକୁ କୁହାଯାଏ? ଉଡ୍ସ ଡେସ୍ପାଚ୍ କମିଶନକୁ କୁହାଯାଏ। ଏବଂ ଏହା ଆମ ଦେଶରେ କେବେ ଆସିଥିଲା? 1854 ମସିହାରେ ଏହି କମିଶନ ଆମ ଦେଶରେ ଆସିଥିଲା ଏବଂ ଏହାଦ୍ୱାରା 1857 ମସିହାରେ ତିନୋଟି ବିଶ୍ୱବିଦ୍ୟାଳୟକୁ ତିଆରି କରିବା ପାଇଁ କୁହାଯାଇଥିଲା, କଲିକତା, ବମ୍ବେ ଏବଂ ମାଡ୍ରାସକୁ। ଏବଂ କଲିକତା ହେଉଛି ସର୍ବପ୍ରଥମ କରାଯାଇଥିଲା। ତା ସହିତ ଏହି କମିଶନ ଦ୍ୱାରା ଉଡ୍ସ ଡେସ୍ପାଚ୍ କ'ଣ କହିଥିଲେ? ଇଂଲଣ୍ଡଠାରେ ପୁପିଲ ଟିଚରମାନଙ୍କୁ ଆମ ଦେଶରେ କ'ଣ କରିବା ପାଇଁ, ଷ୍ଟାଇପେଣ୍ଡ ଦେବା ପାଇଁ, ରିୱାର୍ଡ଼ ଦେବା ପାଇଁ, ଏହି ସମସ୍ତ ବିଷୟରେ କହିଥିଲେ। ଏବଂ ଏହାକୁ କ'ଣ କୁହାଯାଏ? Magna Carta of English education in India କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ରିଜନିଂର କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। ପ୍ରଥମ question, Gajapati is facing towards north east. କେଉଁ ସାଇଡ଼୍ରେ ଫେସ୍ କରିଛି? ନର୍ଥ ଇଷ୍ଟ ସାଇଡ଼୍ରେ। ଏହା ଯଦି ଆମେ ଡାଇଗ୍ରାମ କାଟିବା, ତାହେଲେ ଏପଟଟା କ'ଣ କୁହାଯାଏ? ନର୍ଥ କୁହାଯାଏ। ଏଟା ସାଉଥ୍, ଏଟା ଇଷ୍ଟ ଏବଂ ଏପଟଟା ୱେଷ୍ଟ ସାଇଡ଼୍। ତାହେଲେ ଗଜପତି କେଉଁ ସାଇଡ଼୍ରେ ଫେସ୍ କରିଛି? ନର୍ଥ ୱେଷ୍ଟ ସାଇଡ଼୍, ମାନେ ଏପଟେ ସାଇଡ଼୍ କରିଛି। ଏଟା ନର୍ଥ ହେଲା, ଏଟା ୱେଷ୍ଟ ହେଲା। ନର୍ଥ ୱେଷ୍ଟ ସାଇଡ଼୍ରେ ସେ ଫେସ୍ କରିଛି। He then turns left. ପ୍ରଥମେ ଲେଫ୍ଟ ନେଇଛି, ତାପରେ ରାଇଟ୍ ନେଇଛି, ରାଇଟ୍ ନେଇଛି, ରାଇଟ୍ ନେଇଛି, ତିନି ଥର ରାଇଟ୍ ନେଇଛି, ତାପରେ ଲେଫ୍ଟ ନେଇଛି, ରାଇଟ୍ ନେଇଛି, ତାପରେ ପୁଣି ଲେଫ୍ଟ ନେଇଛି, each time by 90 degree in the given order. ପ୍ରତି ଟାଇମ୍ରେ କ'ଣ କରିଛି? 90 ଡିଗ୍ରୀ ଲେଖା ସେ ରୋଟେସନ୍ କରିଛି। In which direction he is facing finally? ତାହେଲେ ସେ ଲାଷ୍ଟରେ କେଉଁ ଡିରେକ୍ସନରେ ଫେସ୍ କରିଛି କୁହାଯାଇଛି। ଲାଷ୍ଟରେ ସେ କେଉଁ ଡିରେକ୍ସନକୁ ଫେସ୍ କରିଛି କୁହାଯାଇଛି। Gajapati facing towards north west, then he turns left. ପ୍ରଥମେ ଲେଫ୍ଟ ଯାଇଛି ଏବଂ 90 ଡିଗ୍ରୀ ଯାଇଛି। ଆମେ କ'ଣ ଜାଣିଛେ? ପୁରା ସାର୍କିଲଟା ହେଉଛି 360 ଡିଗ୍ରୀ। ତାହେଲେ ଏତିକିଟା କେତେ ଆସିଯିବ? 45। ଏତିକିଟା କେତେ ଆସିଯିବ? 90 ଡିଗ୍ରୀ। 90 ଡିଗ୍ରୀ ଏତିକି ଆସିଯିବ। ତାହେଲେ ପ୍ରଥମେ ଲେଫ୍ଟ ଯାଇଛି ଏବଂ 90 ଡିଗ୍ରୀ ଏପଟେ କରିଛି, ଏପଟେ 90 ଡିଗ୍ରୀ ଲେଫ୍ଟ ଯାଇଛି। ତାପରେ ରାଇଟ୍ କେତେ ଥର ଯାଇଛି? ରାଇଟ୍ ଯାଇଛି 1, 2, 3, three times right. ଏଠାରୁ 1, 2, ତାପରେ three times right, three times right ଯାଇଛି। ତାପରେ କ'ଣ କରିଛି? ପୁଣି ଲେଫ୍ଟ ଯାଇଛି ଥରେ, ତାପରେ ପୁଣି ରାଇଟ୍ ଆସିଛି, ସେମ୍ ଜାଗାକୁ ଆସିଯାଇଛି। ତାପରେ ପୁଣି ଲେଫ୍ଟ ଯାଇଛି। ତାହେଲେ କେଉଁ ଜାଗାରେ ସେ ପହଞ୍ଚିଛି? କେଉଁଟା ହେବ? କେଉଁ ଜାଗାରେ ରହିଛି? ଏଠାରେ ରହିଛି। By 90 degree given order, in which direction is facing? ତାହେଲେ ଏ ଡିରେକ୍ସନକୁ କ'ଣ କୁହାଯିବ? ଏପଟଟା ନର୍ଥ, ଏପଟଟା ଇଷ୍ଟ, ନର୍ଥ ଇଷ୍ଟ ଡିରେକ୍ସନ୍ ହୋଇଯିବ ଏହାର ସଠିକ୍ ଆନ୍ସର୍। କେଉଁଠାରେ ଅଛି ଏହାର ସଠିକ୍ ଆନ୍ସର୍? ନର୍ଥ ଇଷ୍ଟ ଡିରେକ୍ସନ୍ ବିରେ ଦିଆଯାଇଛି, ତେଣୁ ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହି କ୍ୱେଶ୍ଚନ୍ଟା ଦେଖନ୍ତୁ, ଏଇଟା ଲେଖି ହେବ ନାହିଁ, ଆପଣ ଲେଖିକି କରିବେ, ଏହାର ଆନ୍ସର୍ ଆସିଯିବ। କ'ଣ କହିଛି? If C plus D means C is the mother of D, C minus D means C is the brother of D, C percentage D ମାନେ C is the father of D and C into D ମାନେ C is the sister of D, then which of the following concludes the P is the maternal uncle of Q? ତାହେଲେ କେଉଁଟା ଏହାର ଆନ୍ସର୍ ହେବ? କମେଣ୍ଟ ବକ୍ସରେ ଆପଣ କ'ଣ କରନ୍ତୁ, ଏହାକୁ ଲେଖିଦେଲେ ହିଁ ଏହାର ଆନ୍ସର୍ ବାହାରିଯିବ। ଏଟା ଲେଖି ହେଉନି, ତେଣୁ ମୁଁ କରୁନାହିଁ। ନେକ୍ସଟ ଦେଖିବା 18 number question. What is the value of A? ଆମକୁ କାହାର ଭ୍ୟାଲୁ ଜାଣିବାର ଅଛି? ଏର ଭ୍ୟାଲୁ ଜାଣିବାର ଅଛି। If A and B are two different integers, A ଏବଂ ବି ହେଉଛନ୍ତି ଦୁଇଟି integer, and their product is 40, ଏବଂ ସେମାନଙ୍କୁ ଯଦି ଗୁଣନ କରିବା ତାହେଲେ 40 ହେବ। ଇଣ୍ଟିଜର କାହାକୁ କୁହାଯାଏ? କୌଣସି ନେଗେଟିଭ୍ ନମ୍ବର ହୋଇପାରେ, ପଜିଟିଭ୍ ନମ୍ବର ହୋଇପାରେ, ନେଗେଟିଭ୍ ନମ୍ବର ମଧ୍ୟ ହୋଇପାରେ, ମାଇନସ୍ ହୋଇପାରେ, -1, 2, 3 ହୋଇପାରେ, 0 ମଧ୍ୟ ହୋଇପାରେ। ଏହି ସମସ୍ତକୁ କ'ଣ କୁହାଯାଏ? ଇଣ୍ଟିଜର କୁହାଯାଏ। ଏବଂ ତାହାକୁ ଯଦି ଆମେ ଗୁଣନ କରିବା ତାହେଲେ କେତେ ହେବ? ତାହାର ପ୍ରଡକ୍ଟଟି A plus B equal to 40 ହେବ। ଦେଖିବା, 1 ଇଣ୍ଟୁ 40 କରିଲେ 40 ଆସିଯିବ। ତା ସହିତ 2 ଇଣ୍ଟୁ 20 କରିଲେ 40 ଆସିଯିବ। 2 ଇଣ୍ଟୁ 20 କରିଲେ ମଧ୍ୟ 40 ଆସିଯିବ। ତାପରେ କେଉଁଟା ଆସିବ? 4 ଇଣ୍ଟୁ 40 କରିଲେ ଆସିଯିବ, ସରି, 4 ଇଣ୍ଟୁ 10 କରିଲେ ଆସିଯିବ 40। ତାପରେ 5 ଇଣ୍ଟୁ 8 କରିଲେ 40 ଆସିଯିବ। ଏହି ସମସ୍ତରେ ଆସୁଛି। ତେଣୁ ଦେଖିବା, ଏର ଭ୍ୟାଲୁ ଆମକୁ ଜାଣିବାର ଅଛି। A is an odd integer, ଏ କେବଳ ଅଡ୍ ଇଣ୍ଟିଜର, ତାହେଲେ ଆମେ ଏହାର ଆନ୍ସର୍ ଦେଇପାରିବା କି? ତାହାର ପ୍ରଡକ୍ଟ 40 ହେବ। B is greater than A, ତାହେଲେ ଦେଇପାରିବା? ତାହେଲେ ମଧ୍ୟ ଦେଇପାରିବା କି? ଦେଇପାରିବା ନାହିଁ। ଆମକୁ ଏର ଭ୍ୟାଲୁ ଜାଣିବାର ଅଛି। ତାହେଲେ ଏହାର ଆନ୍ସର୍ ଆମେ ଦେଇପାରିବା ନାହିଁ। ତେଣୁ କେଉଁଟା ହେଇଯିବ? ଏଟା ହେଇଯିବ। ଫୋର୍ଟା ଯେଉଁ ଜାଗାରେ ଦିଆଯାଇଛି, ଫୋର୍ଟା ଯେଉଁ ଜାଗାରେ ଦିଆଯାଇଛି ତାହା ହେବ। ଆମେ ଆନ୍ସର୍ ଦେଇପାରିବା ନାହିଁ, ତେଣୁ ଫୋର୍ ଲେଖିବା। ଫୋର୍ଟା କେଉଁ ଜାଗାରେ ଦିଆଯାଇଛି? ଏରେ ଦିଆଯାଇଛି, ତେଣୁ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ଆମେ କୋଡ଼୍ କରିବା କାହାକୁ? STUDENT, ଷ୍ଟୁଡେଣ୍ଟକୁ ଯଦି କୋଡ଼୍ କରିବା 192021, 21 ପରେ କ'ଣ କରାଯାଇଛି? 4, ତାପରେ 5, ତାପରେ 14, ତାପରେ 20, ଅର୍ଥାତ୍ ଏକ୍ଜାକ୍ଟ କୋଡ଼୍କୁ ହିଁ ଦିଆଯାଇଛି। ତାପରେ ସେଟ୍କୁ କ'ଣ କୋଡ଼୍ କରାଯିବ? ଏସ୍ ମାନେ କେତେ ଅଟେ? 19 ଅଟେ, ଏଠାରେ ମଧ୍ୟ ଦିଆଯାଇଛି। ଇ ମାନେ କେତେ ଅଟେ? 5 ଅଟେ, ଆମେ ଜାଣିଛେ। ଟି ମାନେ 20। ଏକ୍ଜାକ୍ଟ କୋଡ଼୍ଟି ହିଁ କରାଯିବ। 19 5 20 ଆସିଯିବ। ଏହାର ସଠିକ୍ ଆନ୍ସର୍ କେଉଁଟାରେ ଅଛି? 19 5 20 ସିରେ ଅଛି, ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ଏକ୍ଜାକ୍ଟ କୋଡ଼୍କୁ ହିଁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the percentage of milk in the solution consisting of water and milk? Water ଏବଂ ମିଲ୍କ ଅଛି, ଜଳ ଏବଂ କ୍ଷୀର ଅଛି, ତାହେଲେ ତାହାର ପରସେଣ୍ଟେଜ୍ ଆମକୁ କାଢ଼ିବାର ଅଛି। କେଉଁଟା କେତେ ପରସେଣ୍ଟେଜ୍ ଅଛି କାଢ଼ିବାର ନାହିଁ ଆମକୁ। କାହା ଦ୍ୱାରା ଆମେ ତାହାର ଆନ୍ସର୍ ଦେଇପାରିବା କୁହାଯାଇଛି, କେଉଁ ଷ୍ଟେଟମେଣ୍ଟ ଦ୍ୱାରା? ପ୍ରଥମରେ କ'ଣ କୁହାଯାଇଛି? The total amount of solution is 5 litre, 5 litre solution ଅଛି। ତାହେଲେ ଆମେ କେବଳ ପ୍ରଥମ ଷ୍ଟେଟମେଣ୍ଟ ଦ୍ୱାରା ଜାଣିପାରିବା ନାହିଁ। The amount of water in the solution is 3 litre, 3 litre water ଅଛି। ତାହେଲେ କେବଳ ପ୍ରଥମ ଷ୍ଟେଟମେଣ୍ଟ ଦ୍ୱାରା ଜାଣିପାରିବା କି ବା କେବଳ ସେକେଣ୍ଡ ଷ୍ଟେଟମେଣ୍ଟ ଦ୍ୱାରା ଜାଣିପାରିବା କି? ଜାଣିପାରିବା ନାହିଁ। ଆମେ ଦୁଇଟି ଷ୍ଟେଟମେଣ୍ଟକୁ ଯଦି ମିକ୍ସ କରିବା ତାହେଲେ ଜାଣିପାରିବା। ଯଦି 5 ଲିଟର ଅଛି, 3 ଲିଟର ଯଦି ୱାଟର ଅଛି, ତାହେଲେ 2 ଲିଟର କ'ଣ କ୍ଷୀର ଥିବ। 2 ଲିଟର କ୍ଷୀର ଅଛି କେତେରୁ? 5 ଲିଟର ଅଛି, 5 ଲିଟରରୁ। ତାହେଲେ ଏହାକୁ କାଟିଦେଲେ ଆସିଯିବ ବା ଜଣାଯାଉଛି ଏହା 60 କ'ଣ 60:40ରେ ଅଛି ବା 6:40ରେ ଅଛି। ତେଣୁ କେତେ ଆସିଯିବ? 40 ଅଛି, 4 ଲିଟର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। A student continuously try to draw attention of the teacher during teaching. What can he be the possible cause of this behavior the student? କ'ଣ କରୁଛି ଜଣେ ଷ୍ଟୁଡେଣ୍ଟଟି? କଣ୍ଟିନ୍ୟୁଅସଲି ତାର ଆଖିକୁ ସେ ରେତୁଛି, tries to draw the attention of teacher, sorry, ସେ ଧ୍ୟାନ ରଖିବା ପାଇଁ ଚେଷ୍ଟା କରୁଛି, ଦେଖି ଧ୍ୟାନ ରଖିବା ପାଇଁ ଚେଷ୍ଟା କରୁଛି। ତାହେଲେ ତାହାର କ'ଣ ପ୍ରୋବ୍ଲେମ୍ ଅଛି? କାହିଁକି ସେ ଧ୍ୟାନ ରଖିପାରୁନି? କାହିଁକିନା ସେ ବୁଝିପାରୁନି, is unable to understand what is Taught. ଅର୍ଥାତ୍ ଟିଚର କ'ଣ ପଢ଼ାଉଛନ୍ତି ତାହା ବୁଝିପାରୁନାହିଁ, ସେଥିପାଇଁ ସେ ଧ୍ୟାନ ରଖିପାରୁନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Second language acquisition involves active and dynamic mental process. ଆମେ ଯଦି ସେକେଣ୍ଡ ଲାଙ୍ଗୁଏଜକୁ ଯଦି ପଢ଼ିବା, ସେହି ସମୟରେ କ'ଣ କରାଯାଇଥାଏ? ଆମେ ଓଡ଼ିଆକୁ କେମିତି ପଢ଼ିଥାଉ? ଡାଇରେକ୍ଟ ପଢ଼ି ଦେଇଥାଉ। କିନ୍ତୁ ଆମେ ଯଦି ଇଂଲିଶ ପଢ଼ିବା, ସେହି ସମୟରେ ଆମକୁ କ'ଣ ଦରକାର? ଆକ୍ଟିଭ୍ ଏନଗେଜମେଣ୍ଟ ଦରକାର। Acquisition involves active and dynamic mental process ଦରକାର ଆମକୁ। It can be broadly grouped into three category in learning strategy. ଏହାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। Which of the following does not belong to this group? ତାହେଲେ କେଉଁଟା ଆସିବ ନାହିଁ? କେଉଁଠାରେ ଆକ୍ଟିଭ୍ ଏବଂ ଡାଇନାମିକ୍ ପ୍ରୋସେସ୍ରେ କେଉଁଟା ଆସିବ ନାହିଁ କୁହାଯାଇଛି। କେଉଁଟା ଆସିବ ନାହିଁ? କଗ୍ନେଟିଭ୍ ଷ୍ଟ୍ରାଟେଜି ଦରକାର, ମେଟା କଗ୍ନେଟିଭ୍ ଷ୍ଟ୍ରାଟେଜି ଦରକାର, ଏଫେକ୍ଟିଭ୍ ଷ୍ଟ୍ରାଟେଜି ମଧ୍ୟ ଦରକାର, କିନ୍ତୁ ଆଣ୍ଟି କଗ୍ନେଟିଭ୍ ଷ୍ଟ୍ରାଟେଜି ଏହା ନୁହେଁ। କେଉଁଟା ଆଣ୍ଟି କଗ୍ନେଟିଭ୍ ଷ୍ଟ୍ରାଟେଜି ନୁହେଁ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? A teacher asks her student to read a passage. ଜଣେ ଟିଚର କ'ଣ କହିଲେ? ତାଙ୍କର ଷ୍ଟୁଡେଣ୍ଟକୁ କହିଲେ ପଢ଼ିବା ପାଇଁ। She then observe them and record her observation about their reading skill. ତାପରେ ସେ ଦେଖିଲେ ଏବଂ ପିଲାମାନେ କେମିତି ପଢ଼ୁଛନ୍ତି ତାହା ବିଷୟରେ ସେ ଅବଜର୍ଭ କରିଲେ ଏବଂ ଅବଜର୍ଭ କରିଲେ, ତାଙ୍କର ପଢ଼ିବାକୁ ଅବଜର୍ଭ କଲେ। She then gives them feedback. ତାପରେ ସେ ଫିଡ଼ବ୍ୟାକ୍ ଦେଲେ। Which form of assessment is the teacher following? ତାହେଲେ କେଉଁ ପ୍ରକାର ଆସେସମେଣ୍ଟକୁ କରିଛନ୍ତି ଟିଚର? କେଉଁ ପ୍ରକାର କରିଛନ୍ତି? ଏହାକୁ କ'ଣ କୁହାଯିବ? ସେହି ସମୟରେ କରୁଛନ୍ତି, ତେଣୁ ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ତେଣୁ ଏହାକୁ କୁହାଯିବ ଫର୍ମେଟିଭ୍ ଆସେସମେଣ୍ଟ କୁହାଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଣେ ଟିଚର ଟିଚିଂ କରୁଛନ୍ତି କ୍ଲାସ୍ 4କୁ, ତାହା ଅନୁସାରେ କେଉଁଟା ସଠିକ୍ ଷ୍ଟେଟମେଣ୍ଟ ଅଟେ? Today Ritu was again restless. Ritu କ'ଣ କରୁଛି? ରେଷ୍ଟଲେସ୍ ଅଛି। And she disturb other student. ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ଡିଷ୍ଟର୍ବ କରୁଛି। Ritu is impulsive and get up suddenly and begin to tell a story. It seems this has been happening since class AA. Now I think I must request Ritu parents to set up an appointment with a therapist to test Ritu. The therapist is likely to test Ritu for which of the following problem? ତାହେଲେ ତାହାର କ'ଣକୁ ଟେଷ୍ଟ କରିବ ସେ ଥେରାପିଷ୍ଟଟି? କ'ଣ ହେଇଯାଉଛି? ସେ ରେଷ୍ଟଲେସ୍ ହୋଇଯାଉଛି, ଡିଷ୍ଟର୍ବ କରୁଛି ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ, ସେ ଗୋଟେ ଇମ୍ପଲସିଭ୍ ଅଟେ, ବଦମାସ ଅଟେ। ତାହେଲେ କ'ଣ ଅଛି? ସେ ଧ୍ୟାନ ରଖିପାରୁନି, ତେଣୁ କ'ଣ ଅଛି? Attention deficit hyper activity disorder, ADHDର ଶିକାର ଅଛି। ଆଟେନସନ୍ ଡେଫିସିଟ୍ ହାଇପର ଆକ୍ଟିଭିଟି ଡିଜର୍ଡର, ଅର୍ଥାତ୍ ସେ ଧ୍ୟାନ ରଖିପାରୁନି, ସେଥିପାଇଁ ଏମିତି କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following books trace the education of an imaginary student while advocating that all education should be natural and spontaneous? ଏ କଥା କିଏ କହିଥିଲେ? All education should be natural ଏବଂ spontaneous, ଏ କଥା ଏମାଇଲ୍ କହିଥିଲେ। କିଏ? ଏମାଇଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What amongst the following has been the area of the focus of RMSA scheme initiated by government in 2009? RMSA, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଏହାକୁ କେବେ ଲଞ୍ଚ କରାଯାଇଥିଲା? 2009 ମସିହାରେ ଲଞ୍ଚ କରାଯାଇଥିଲା। ଏହାର କାର୍ଯ୍ୟ କ'ଣ ଅଟେ? କେଉଁ ଏରିଆରେ କାର୍ଯ୍ୟ କରିଥାଏ? କେଉଁ ଏରିଆରେ? Improving the access and quality of secondary education. Secondary ଏଜୁକେସନ୍କୁ ସେ ଇମ୍ପ୍ରୁଭ୍ କରିଥାଏ RMSA। RMSA କେବେ ଆସିଥିଲା? 2009 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name of India language platform launched by SIL Mysore to publish content in 121 language and host online classes? ଏହି କ୍ଲାସ୍କୁ କ'ଣ କୁହାଯାଏ? କେଉଁଟା ଗୋଟେ ଲାଙ୍ଗୁଏଜ୍ ପ୍ଲାଟଫର୍ମ ଅଟେ, ଯାହାକି ମୈସୁର ଦ୍ୱାରା ଲଞ୍ଚ କରାଯାଇଥିଲା 121ଟି ଲାଙ୍ଗୁଏଜ୍ରେ? କେଉଁଟାଟେ? ଭାରତ ବାଣୀ। କେଉଁଟା? ଭାରତ ବାଣୀ। The mental models creates in the head as a result of experience is termed as? ତାହା କ'ଣ କୁହାଯିବ? ସ୍କିମା କୁହାଯିବ ପ୍ରଥମ ମେଣ୍ଟାଲ ମଡେଲକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the most appropriate way for enhancing the process of learning in classroom? କିପରି ଏନହାନ୍ସ କରିପାରିବ? ମୋଷ୍ଟ ଆପ୍ରୋପ୍ରିଏଟ୍ ପ୍ରୋସେସ୍ କୋଉଟା ଅଟେ ଲର୍ଣ୍ଣିଂର? କୋଉଟା? Ensuring active participation through interactive classroom session. Active participation ଦରକାର। କେଉଁ ଜିନିଷକୁ ମଧ୍ୟ ଆମେ ଶିଖିବା ପାଇଁ ଆକ୍ଟିଭ୍ ପାର୍ଟିସିପେସନ୍ ଦରକାର, ତା ସହିତ ଇଣ୍ଟରାକ୍ଟିଭ୍ କ୍ଲାସରୁମ୍ ସେସନ୍ ଦରକାର। ଷ୍ଟୁଡେଣ୍ଟ ମାନେ ମଧ୍ୟ ସେମିତି ଯେମିତି ପାର୍ଟିସିପେଟ୍ କରିବେ, ସେମିତି ଟିଚର ମଧ୍ୟ ରହିବା କଥା। Which strategic nation building initiative is NITI Aayog set to launch to coach student? Coach student launch କରାଯାଇଥିଲା କାହା ଦ୍ୱାରା? ନୀତି ଆୟୋଗ ଦ୍ୱାରା। କେଉଁଥିପାଇଁ? ମେଣ୍ଟର ଇଣ୍ଡିଆ କ୍ୟାମ୍ପେନ୍ ପାଇଁ।
ମେଣ୍ଟର ଇଣ୍ଡିଆ କ୍ୟାମ୍ପେନ୍ ପାଇଁ। ତେଣୁ ଏହା ଥିଲା କିଛି କ୍ୱେଶ୍ଚନ୍। ଆଶା କରୁଛି ଆପଣ ବୁଝିପାରିଥିବେ। ଟିଚିଂ ଆପ୍ଟିଚ୍ୟୁଡ଼ର, ଏଜୁକେସନ୍, ଜେନେରାଲ ଆୱାରନେସ୍ ଏବଂ ରିଜନିଂର କିଛି କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିଲେ ଏବଂ ଏହି ସିରିଜ୍ ହେଉଛି teaching aptitude, education, general awareness ଏବଂ ରିଜନିଂର ସିରିଜ୍ ଅଟେ। ଏହି ସିରିଜ୍ ମାଧ୍ୟମରେ ଆମେ 2014ରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ CT BEd ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ଏହା ହେଉଛି 19 ନମ୍ବର ପାର୍ଟ ଅଟେ। ଏହା ପୂର୍ବରୁ ଅନ୍ୟ ପାର୍ଟକୁ ଆପଣ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇ ଦେବା, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ତେଣୁ thank you,